ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ନୀଳଗିରି ଚାର ଗଣେଶ ଗୁରୁଜ ଜାଗର ଗଣପତି ମହୋତ୍ସବରେ ଅତିଥି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଜି ପୁରୀ ନୀଳଗିରି ଚାର ଗଣେଶ ଗୁରୁଜ ଜାଗର ତୃତୀୟ ଦିବସରେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ବିଜୁ ଯୁବ ଜନତା ଦଳର ସମ୍ପାଦକ ଷ୍ଟାଲିନ ପରିଜା, ଅନୁଷ୍ଠାନର ସଭାପତି ଚିତ୍ତରଞ୍ଜନ ମହାପାତ୍ର, ସମ୍ପାଦକ କେଶବ ପରିଡ଼ା, ଅନୁଷ୍ଠାନର ଉପସଭାପତି ଗିନୁ ଭାଇ ପ୍ରମୁଖ ଉପସ୍ଥିତ ରହି ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଡଭୋକେଟ ବିଶ୍ୱନାଥ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ।
ଏ ଶ୍ରୀକ୍ଷେତ୍ର ମାଟିର ପବିତ୍ର ବଡ଼ଦାଣ୍ଡରେ ଉପବେଶନ କରିଥିବା ସମସ୍ତ ପିତୃପ୍ରତିମ ଗୁରୁଜନମାନଙ୍କୁ ମୋର ନମସ୍କାର, ଲଘୁଜନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଏବଂ ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ ଭାବରେ ଶ୍ରୀ ଶ୍ରୀ ନୀଳଗିରି ଚାର ଗଣେଶ ଗୁରୁଜ ଜାଗା ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ବିଗତ 12-13 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି, ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି ସମସ୍ତ କର୍ମକର୍ତ୍ତାମାନଙ୍କୁ।
ତାପରେ ପାର୍ବଣ ଋତୁ ଚାଲିବ ଶେଷ ପର୍ଯ୍ୟନ୍ତ, କିନ୍ତୁ ଆରମ୍ଭ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅନିତା କଲଚରାଲ ଗ୍ରୁପର ପରେ ପରେ ଅନୁରୋଧ କରିବି ଶ୍ୟାମସୁନ୍ଦର ବେହେରା ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ତାପସ ପଟ୍ଟନାୟକ, ଶ୍ୟାମସୁନ୍ଦର ବେହେରା। ପରେ ପରେ ମୁଁ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ଅନୁଷ୍ଠାନର ଏବଂ ଅନୁଷ୍ଠାନର ଏସବୁ ପରମ୍ପରା ଆମେମାନେ ଅତିଥି ନାଚରେ ନାଚରେ, ସଙ୍ଗୀତରେ ସଙ୍ଗୀତର ସାରେଗାମା ପାଧାନିସାର ସ୍ୱରରେ ସ୍ୱରରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
के सारे आज बोले, हर हर महादेव महाकाल बम बोले बम बोले।
ମଞ୍ଚ ସଂଯୋଜନା କରୁଥିବା ଭାଇ ବିଶ୍ୱନାଥ ଏବଂ ଏ କାର୍ଯ୍ୟକ୍ରମକୁ ଦେବି ଯେ ଆପଣମାନେ ଆଜି ଏ ପୂଜା ମଣ୍ଡପରେ
ବାବୁଙ୍କର ସହଧର୍ମିଣୀକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି।
ଆମ ଗହଣରେ ଅଛନ୍ତି କମିଟିର ସଭାପତି ଚିତ୍ତରଞ୍ଜନ ବାବୁ, ସମ୍ପାଦକ ବିକାଶ ବାବୁ ଏବଂ କେଶବ ବାବୁ, ଅନ୍ୟତମ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ମିଶିକିରି କାର୍ଯ୍ୟ କରୁଛୁ।
ଶ୍ରୀକ୍ଷେତ୍ର ପୁରୀର ସର୍ବପୁରାତନ ଅନୁଷ୍ଠାନ। ଏହି ଅନୁଷ୍ଠାନ ମନ୍ଦିର ନିର୍ମାଣ ସମୟରୁ ଏଠି ନିର୍ମାଣ କରାଯାଇଛି। ସେଇଦିନଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଚାର ଗଣେଶ ଏଠି ପୂଜିତ ହେଉଛନ୍ତି। କିମ୍ବଦନ୍ତୀ କହେ, ଏଇଠାରୁ ଚାରବାଡ଼ ବନ୍ଧାଯାଇ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ମୁଁ ନିଶ୍ଚିନ୍ତ ଭାବରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି।
ବାବୁଙ୍କର ସହଧର୍ମିଣୀକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି।
ଦେବି ଯେ ଆପଣମାନେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।